ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମ୍ବଲପୁରଠାରେ ମହାନଦୀର ପାଣିକୁ ବନ୍ଧା ହୋଇ ଡ୍ୟାମ୍ ବନା ହୋଇଛି, ଯାହାକୁ ଆମେ ହୀରାକୁଦ ଡ୍ୟାମ୍ କହିଥାନ୍ତି। ସାଙ୍ଗମାନେ, କେବେ ନା କେବେ ଆପଣଙ୍କ ମନରେ ପ୍ରଶ୍ନ ଆସିଥିବ, ଅସଲରେ ହୀରାକୁଦ ଡ୍ୟାମ୍ରୁ କେମିତି ବିଜୁଳି ବାହାରୁଛି? ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ଏହି ବିଷୟରେ କଥା ହେବା, ହୀରାକୁଦ ଡ୍ୟାମ୍ରୁ କେମିତି ବିଜୁଳି ବାହାରିଥାଏ। ତାହେଲେ ଚାଲନ୍ତୁ ଜାଣିବା। ଆଉ ସାଙ୍ଗମାନେ, ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସାଙ୍ଗମାନେ, ଜାଣି ରଖନ୍ତୁ, ହୀରାକୁଦ ଡ୍ୟାମ୍କୁ 1955ରେ କମ୍ପ୍ଲିଟ୍ କରାଯାଇଥିଲା। ହୀରାକୁଦ ଡ୍ୟାମ୍ ତିଆରି କରିବା ପାଇଁ ପ୍ରଥମେ ମହାନଦୀର ପାଣିକୁ ଅଟକାଇ ଯାଇଥିଲା, ମାନେ ବନ୍ଧା ହୋଇଥିଲା। ଆପଣମାନେ ବୋଧେ ଜାଣିଥିବେ, ଆମେ ଯେଉଁ ଟିଭି, ଫ୍ରିଜ୍, ୱାସିଂ ମେସିନ୍ ବ୍ୟବହାର କରୁଛୁ, ସେସବୁ ବିଦ୍ୟୁତରେ ଚାଲିଥାଏ। ସେସବୁ ଜିନିଷ ଚାଲିବା ପାଇଁ ଯେଉଁ ବିଦ୍ୟୁତ ଦରକାର ହୋଇଥାଏ, ସେହି ବିଦ୍ୟୁତ କେଉଁଠୁ ଆସିଥାଏ? ବିଦ୍ୟୁତ ବହୁତ ମାଧ୍ୟମରେ ତିଆରି ହୋଇଥାଏ, ଯେମିତି କୋଇଲାରୁ ଜାଳି ବିଦ୍ୟୁତ ତିଆରି ହୋଇଥାଏ, ପାୱାର ପ୍ଲାଣ୍ଟ କରି ପବନରୁ, ବଡ଼ ବଡ଼ ଫ୍ୟାନ୍ ଲଗାଇ ହୋଇ ସୂର୍ଯ୍ୟର ରଶ୍ମିରୁ, ସୋଲାର ଓ ଡ୍ୟାମ୍ ଜଳରୁ ଓ ଡ୍ୟାମ୍ର ଜଳରୁ ମଧ୍ୟ ବିଦ୍ୟୁତ ତିଆରି ହୋଇଥାଏ। ଆଜି ଆମେ ଦେଖିବା ଡ୍ୟାମ୍ରୁ, ମାନେ ହୀରାକୁଦ ଡ୍ୟାମ୍ରୁ କେମିତି ବିଦ୍ୟୁତ ତିଆରି ହୋଇଥାଏ। ପ୍ରଥମେ ଆମେ ଜାଣିବା ହୀରାକୁଦ ଡ୍ୟାମ୍ରେ କେତେ ପାୱାର ବାହାରିଲା ଭଳି ମେସିନ୍ ଲଗା ହୋଇଛି। ଏହି ଡ୍ୟାମ୍ରେ 48,000 କିଲୋୱାଟ ଇଲେକ୍ଟ୍ରି ବାହାରିବା ପାଇଁ ଟର୍ବାଇନ୍ ଲଗା ହୋଇଛି ଏବଂ ହୀରାକୁଦ ଡ୍ୟାମ୍ରେ 347.5 ମେଗାୱାଟର ପାୱାର ବାହାରିଲା ଭଳି ପାୱାର ହାଉସ୍ ବନା ହୋଇଛି ଏବଂ ହୀରାକୁଦ ଡ୍ୟାମ୍ର ତଳେ ବଡ଼ ବଡ଼ ଟର୍ବାଇନ୍ ଆଉ ଜେନେରେଟର ଲଗା ହୋଇଛି। ସେହି ଟର୍ବାଇନରେ ପାଣି ଜୋର ବାଜିବା ଦ୍ୱାରା ବିଜୁଳି ତିଆରି ହୋଇଥାଏ। ଟର୍ବାଇନ୍ ପାଖରେ ଥିବା ଜେନେରେଟରକୁ ବିଜୁଳି ଯାଇଥାଏ। ଟର୍ବାଇନ୍ ଯେତିକି ଜୋରରେ ବୁଲିଥାଏ, ସେତିକି ଜୋରରେ ବିଦ୍ୟୁତ ତିଆରି ହୋଇଥାଏ। ଆପଣମାନେ ବୋଧେ ଦେଖିଥିବେ, ବିଦ୍ୟୁତ ଷ୍ଟେଜରେ କରି ରଖାଯାଇଥାଏ। ଯେଉଁ ଜାଗାକୁ ଦରକାର, ସେହି ଜାଗାକୁ ବିଜୁଳି ପଠାଯାଇଥାଏ। ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମ୍ବଲପୁରଠାରେ ମହାନଦୀର ପାଣିକୁ ଆଶା କରୁଛି ହୀରାକୁଦରେ ବିଜୁଳି କେମିତି ବାହାରିଥାଏ, ଏହି ଭିଡ଼ିଓରେ ଆପଣମାନେ ବୋଧେ ବୁଝିପାରିଥିବେ। ସାଙ୍ଗମାନେ, ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ରହୁଛୁ, ଜୟ ଭାରତ।